କଟକ ସହରର ଚଣ୍ଡୀ ଛକର ଟ୍ରାଫିକ ପୋଷ୍ଟଟି ଦୀର୍ଘ ମାସ ମାସ ଧରି ଗଛଲତା ମାଡ଼ି ଏକ ପ୍ରକାର ବଣରେ ପରିଣତ ହୋଇଥିଲା। ଆଉ ଏହି ବାଟ ଦେଇ ଅନେକ ବଡ଼ ବଡ଼ିଆମାନେ ଯିବା ଆସିବା କରୁଥିଲେ ସୁଦ୍ଧା କାହାର ନଜରରେ ଆସୁନଥିଲା। ଗତ ସୋମବାର ବିଳମ୍ବିତ ରାତିରେ ୟୁଥ୍ ଚାରିଟେବଲ ଟ୍ରଷ୍ଟର ସଦସ୍ୟ ଓ କଟକ ତେଲୁଗୁ ସମାଜର 20ରୁ ଅଧିକ ଯୁବ ସ୍ୱେଚ୍ଛାସେବୀ ସେଠାରେ ପହଞ୍ଚି ଟ୍ରାଫିକ ପୋଷ୍ଟଟିକୁ ସଫେଇ କରିଛନ୍ତି। ପ୍ରଶାସନ ଓ ମହାନଗର ନିଗମର କାର୍ଯ୍ୟକୁ କାହିଁକି ନିଜେ କରୁଛନ୍ତି, ସେ ନେଇ ସ୍ୱେଚ୍ଛାସେବୀଙ୍କ ସହ ଆଲୋଚନା କରିଛନ୍ତି କଟକ ପ୍ରତିନିଧି ଜଗନ୍ନାଥ ପ୍ରସାଦ ମହାନ୍ତି।
ଆମେ ଅଛୁ ବର୍ତ୍ତମାନ କଟକ ଚଣ୍ଡୀ ଛକରେ। ଆଉ ଏଇ ଛକ ଏଥିପାଇଁ ଆମେ ଆପଣଙ୍କୁ ଦେଖାଉଛୁ, କାରଣ କିଛି ପିଲାମାନେ ଆସି ସଫା କରୁଛନ୍ତି। ଏଇ ଛକଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଛକ କହିପାରିବା, କାରଣ ମା ଚଣ୍ଡୀଙ୍କ ମନ୍ଦିର ରହୁଛି, ସେପଟେ ଶୈଳବାଳା ଓମେନ୍ସ କଲେଜ ରହୁଛି, ଏପଟେ ରହୁଛି ଷ୍ଟାଡ଼ିୟମ୍ ରୋଡ଼ ରହୁଛି, ଏପଟେ କନିକା ଛକ ରହୁଛି, ବହୁତ ଗୁଡ଼ିଏ ଜାଗାକୁ ସଂଯୋଗ କରୁଛି ଏ ଛକ। କିନ୍ତୁ ଏ ଛକର ଅବସ୍ଥା ଦେଖିଲେ ଆପଣ ଜାଣିପାରିବେ ଯେ ଏଇଟା ଗୋଟେ ଲାଗୁଛି ଗୋଟେ ଅଳିଆ ଆବର୍ଜନା ଦୀର୍ଘ ଦିନ ଧରି ପଡ଼ି ରହିଥିବା ଗୋଟେ ଏମିତି ଅଞ୍ଚଳ, ଯେଉଁଠିକି ସାପ ବାସ କଲା ଭଳିଆ ଅବସ୍ଥା ହେଇଯାଇଛି। ଗଛ ବଣ ପୁରା ହେଇଯାଇଛି। ଆପଣ ଦେଖିପାରୁଥିବେ ପିଲାମାନେ ବର୍ତ୍ତମାନ, କିଛି ସ୍ୱେଚ୍ଛାସେବୀମାନେ ବର୍ତ୍ତମାନ ଆସି ସଫା କରୁଛନ୍ତି, କାରଣ ଦୀର୍ଘ ଦିନ ଏଇ ଯେଉଁ ଟ୍ରାଫିକ୍ ପୋଷ୍ଟଟା ରହିଛି, ଏ ଟ୍ରାଫିକ୍ ପୋଷ୍ଟଟା ଏଇ ଯେଉଁ ଗଛ ଲତା ତାହା କବଳରେ ରହିଥିଲା। ଯେଉଁ ଟ୍ରାଫିକ୍ ପୋଲିସ ମାନେ ଡ୍ୟୁଟି କରିବା କଥା, ସେମାନେ ଯାଇକି କଡ଼ରେ ଠିଆ ହେଉଥିଲେ, ଟ୍ରାଫିକ୍ ପୋଷ୍ଟରେ ରହିଥିଲା ଗଛ ଲତା। କିନ୍ତୁ ଆଜି କିଛି ସ୍ୱେଚ୍ଛାସେବୀମାନେ ଶେଷରେ ବାଧ୍ୟ ହେଲେ ଏଥିପାଇଁ, କାରଣ ନା କଟକ ମହାନଗର ନିଗମ ନା ପୋଲିସ କେହି ଆଗକୁ ଆସିଲେନି ସଫା କରିବା ପାଇଁ, କେହି ଚିନ୍ତା ବି କଲେନି। ସମସ୍ତେ ଦେଖୁଛନ୍ତି, କେହି ବି ଆଗକୁ ଆସିଲେନି, ଯାହାଫଳରେ ସ୍ୱେଚ୍ଛାସେବୀମାନେ ଆଗକୁ ଆସିଛନ୍ତି। ଆମେ କଥା ହେବା, ଆମ ସହିତ ଅଛନ୍ତି ଭାଇମାନେ। ଆପଣ ଟିକେ ନାଁ କହିବେ?
ମୋ ନାଁ କେ ରାକେଶ କୁମାର, ୟୁଥ୍ ଚାରିଟେବଲ୍ ଟ୍ରଷ୍ଟର ସମ୍ପାଦକ।
ଆଚ୍ଛା, କ'ଣ ପାଇଁ ଆପଣ ଏମିତି ଆଗେ ଗୋଟେ ଇନିସିଏଟିଭ୍ ନେଲେ?
ନାଇଁ, ଗତ 6 ମାସ ଉପରୁ ହେଲାଣି ଦେଖିଲୁଣୁ, ତାପରେ ବର୍ଷା ଦିନ ବି ଆସିଲାଣି। ଇଏ ହେଉଛି କଟକର କହିଲେ ମେନ୍ ଛକ, ମାନେ କଟକ ଚଣ୍ଡୀ ଆମର କଟକର କହିଲେ ସବୁଠୁ ବହୁତ ବଡ଼। ଆଉ ସମସ୍ତେ ଆସୁଛନ୍ତି, ପ୍ରଶାସନ ବି ଏପଟେ ଆସୁଛନ୍ତି। ଆଉ ଲାଷ୍ଟ ଆମେ ଦେଖିଛୁ ରାଷ୍ଟ୍ରପତି ଯେତେବେଳେ ଆସିଥିଲେ କଟକରେ, ୱିଦିନ୍ 2 ଡେଜ୍ ଭିତରେ ରୋଡ଼ ପଡ଼ିଲା, କଟକ ଟାଉନ୍ ସବୁ ସଫାସଫି ହେଇଗଲା। କିନ୍ତୁ ଲାଷ୍ଟ 6 ମାସ ଧରି ମାନେ ଚଣ୍ଡୀ ଛକରେ ଯେଉଁ ଅବସ୍ଥା ଅଛି, ଟ୍ରାଫିକ୍ ଛକରେ ନା କୌଣସି ପୋଲିସ ଠିଆ ହେଇପାରିବ, କାହିଁକିନା ଗଛ ଏତେ ହେଇଯାଇଛି, ନା କୌଣସି ପୋଲିସର ଭୟ ବି ରହିବ, ମେ ବି କୌଣସି ସାପ ଅଛି, ବେଙ୍ଗ ଅଛି, ତାଙ୍କୁ ଡର ଭୟରେ ସେ ଠିଆ ହେଇପାରୁନାହାନ୍ତି। ଆଉ ପ୍ରଶାସନ ବି କିଛି କରୁନାହାନ୍ତି, ନା ଗଭର୍ଣ୍ଣମେଣ୍ଟ ମ୍ୟୁନିସିପାଲିଟି ତରଫରୁ କିଛି ସଫାସଫି ହେଉନି। ସେଇପାଇଁ ଲାଷ୍ଟକୁ ଆମେ ସଂଗଠନ ଆମେ ନିଷ୍ପତ୍ତି ନେଇଛୁ କି ଆଜି ଆମେ କଟକ ଚଣ୍ଡୀ ଛକଟା ସଫା କରିକି ତାକୁ ନିଟ୍ ଆଣ୍ଡ କ୍ଲିନ୍ କରିବା ପାଇଁ।
ବର୍ତ୍ତମାନ ଆମେ ଦେଖିପାରୁଥିବା ଯେଉଁଭଳି ଭାବରେ ଭାଇମାନେ ଯେଉଁ ଅଛନ୍ତି ସଫା କରୁଛନ୍ତି। ଆଉ ଜଣେ ଭାଇ ମଧ୍ୟ ଆପଣ, ଆଚ୍ଛା ଭାଇ, ଆପଣ ସଫା କଲାବେଳୁ ଖଣ୍ଡିଆ ମଧ୍ୟ ହେଲା?
ଆଜ୍ଞା, ଦେଖନ୍ତୁ ପଛରେ ଏଠି ବହୁତ ବଡ଼ ଖଣ୍ଡିଆ ହେଇଯାଇଛି, କାଚ ବାଜିଲା ମୋର ଏଇଟା ଛୁରୀଟା।
ଏହାପରେ କାଚ ମଧ୍ୟ, ମଦ ବୋତଲ ମଧ୍ୟ ପଡ଼ିଛି
ନା, ସବୁ ପଡ଼ିଛି ଏଠି, କାଚ ବେଙ୍ଗ ସବୁ ଅଛି ତା ଭିତରେ ବି।
ଦେଖିପାରୁଥିବେ, ଯେତେବେଳେ ଭାଇ ସଫା କରୁଥିଲେ ଗୋଟେ ମଦ ବୋତଲ ମଧ୍ୟ ବାହାରିଲା, ଯେଉଁ କାଚ ଟିକେ ତାଙ୍କ ହାତରେ ମଧ୍ୟ ଖଣ୍ଡିଆ ହେଇଛି। ଆଉ ଜଣେ ଭାଇ ମଧ୍ୟ ଅଛନ୍ତି। ଭାଇ, ଏ ଯେଉଁ ଦେଖୁଛନ୍ତି ଆପଣ ଏଇ ଛକ ବାଟେ ଯିବା ଆସିବା କରୁଛନ୍ତି, ଅବସ୍ଥାଟି ଦେଖୁଛନ୍ତି କେମିତି ଆପଣ?